କିପରି ଭାବରେ ଶହ ଶହ ମୂର୍ତ୍ତି ଏଠି ଥୁଆ ହେଇଛି, ଯୋଉଠିକି ହୋଲ୍ସେଲ୍ ରେଟ୍ରେ ଏଇଠୁ ହିଁ ନେଇଥାନ୍ତି। ସବୁଆଡ଼ିକି ସବୁ ଜିଲ୍ଲାକୁ ଏଇଠୁ ହିଁ ମୂର୍ତ୍ତି ଯାଇଥାଏ। ଚାଲନ୍ତୁ ଯିବା, ଦେଖିବା କେମିତି ଏକ ସୁନ୍ଦର। ଆମେ ଆସି ପହଞ୍ଚିଯାଇଛୁ ବାଳକାଟି ସ୍ଥିତ ମୁଦୁଲି ସାହିରେ। ଏଠି ସମସ୍ତ ପ୍ରକାର ମୂର୍ତ୍ତିଠୁ ଆରମ୍ଭ କରି ସମସ୍ତ ମାଟିର କାରୁକାର୍ଯ୍ୟ ଏଠାରେ ମିଳିଥାଏ ଏବଂ ସମସ୍ତ ଛୋଟ ବଡ଼ ଦୋକାନୀ ଏଇଠୁ ହିଁ ଜିନିଷ ଆସି ନେଇଥାନ୍ତି। ଆସନ୍ତୁ ଯିବା, ଦେଖିବା କିପରି ମୂର୍ତ୍ତିର ରେଟ୍ କ'ଣ ଆସୁଛି, ଛୋଟଠୁ ବଡ଼ ଯାଏଁ କେତେ କ'ଣ ରେଟ୍ ଆସୁଛି, ଆପଣଙ୍କୁ କେତେ କ'ଣ ଟଙ୍କା ଲାଗିବ। ସମସ୍ତ ପ୍ରକାର ଯେତିକ ଦୋକାନୀ ଅଛନ୍ତି, ସମସ୍ତେ ଏଇଠୁ ହିଁ ଜିନିଷ ନେଇ ଉପକୃତ ହେଇଥାନ୍ତି। ଯେପରିକି ଖୋର୍ଦ୍ଧା, ପୁରୀ ସମସ୍ତ ଏରିଆକୁ ମଧ୍ୟ। ଜାଣିବାକୁ ଚାହିଁବୁ। ଆଜ୍ଞା, ଆଚ୍ଛା, ତାହେଲେ ଆପଣ ମାନେ କେତେ ଦିନ ଧରିକି ଏଇ କାମ କରି ଆସୁଛନ୍ତି? 30। ଆପଣଙ୍କ ଏଇ ମାଟିର ବ୍ୟବସାୟ ନା ଆଉ କିଛି ଆପଣ କରନ୍ତି? ମାଟିରେ ଏଇ ମୂର୍ତ୍ତି ଭାଇ ତିଆରି କରନ୍ତି। ଆପଣ ଏଇ ମୂର୍ତ୍ତି ବିଷୟରେ କିଛି କହିବେ, ଯେପରିକି କେଉଁ କେଉଁ ମୂର୍ତ୍ତି ଆପଣ କରି ଜାଣିଛନ୍ତି?
ସବୁ ମୂର୍ତ୍ତି ସରସ୍ୱତୀ, କୃଷ୍ଣ, ଗଣେଶ।
ଭାଇ ଯେପରିକି କହିଲେ ଗଣେଶ, ସରସ୍ୱତୀ, ଦୁର୍ଗା ଇତ୍ୟାଦି ମୂର୍ତ୍ତି। ସେ ମୂର୍ତ୍ତି ଯେଉଁ ଯେଉଁ ମାସରେ ପଡ଼େ, ସେ ମାସକ କେତେ ଦିନ ଆଗରୁ ବନେଇଥାନ୍ତି ଆପଣ?
ବର୍ଷ 12 ମାସ।
ବର୍ଷକ 12 ମାସ କାମ ହୁଏ ଏଠି।
ହୋଲସେଲ୍ ଦିଆଯାଉଛି।
ରେଟ୍ରେ ଜିନିଷ ଯୋଗାଉଛନ୍ତି କି ବେପାରୀମାନଙ୍କୁ? ଆପଣଙ୍କ ଦୋକାନଟି ଆପଣ ନାହିଁ, ଏଇଠିକି ଆପଣ ଆସିଲେ ଆପଣଙ୍କୁ
ବାଳକାଟି ବଜାରରେ ଅଛି କି?
ଭାଇଙ୍କ ନମ୍ବରଟି ଦେଇଦେବି ଏଇ ଭିଡ଼ିଓ ମାଧ୍ୟମରେ। ଆପଣ ଭିଡ଼ିଓ ମାଧ୍ୟମରେ ଏଇ ନମ୍ବରଟି ପାଇ କଲ୍ କରି ଆପଣ ତାଙ୍କ ପାଖକୁ ଆସିପାରିବେ ଏବଂ ହୋଲ୍ସେଲ୍ ରେଟ୍।
ଏହାର 50 ଟଙ୍କା ଅଛି, 100 ଟଙ୍କା ଅଛି, 80 ଟଙ୍କା ଅଛି।
50, 100, 80 ସେ ପର୍ଯ୍ୟନ୍ତ ଅଛି। କିନ୍ତୁ ଆପଣ ଯଦି ହୋଲ୍ସେଲ୍ ରେଟ୍ ଦେବେ, କେତେ ଟଙ୍କା କ'ଣ ଆସିବ?
200, 150। ସବୁ ଫିକ୍ସ ରେଟ୍ ଆମର।
ଫିକ୍ସ ରେଟ୍, ହୋଲ୍ସେଲ୍ ରେଟ୍।
ରେଟ୍ ଅଧିକ।
ଯେପରିକି ଆପଣମାନେ ଜାଣିପାରୁଥିବେ, ମୂର୍ତ୍ତି ଏଠି ଦେଖୁଛନ୍ତି, ଶହେ ଶହ ପିସ୍ ଏଠି ଥୁଆ ହେଇଛି, ହଜାର ହଜାର ପିସ୍। ଏଠି ଗଣିଲେ ବି ଏଇ ରୁମ୍ରେ ଖାଲି 400ରୁ 450 ପିସ୍ ବାହାରିବ। ତ ଆପଣମାନେ ଜାଣିପାରୁଥିବେ, 50 ଟଙ୍କା, 80 ଟଙ୍କା, ଯେଉଁଟାକି ଏଠୁ କିଣିଲେ 50 ଟଙ୍କାରେ ଯଦି ଆପଣ ଏଠୁ କିଣିବେ, ତ ବାହାରେ ଆପଣ ବୁଝିବେ ଯଦି ପାଖାପାଖି 100 150 ଟଙ୍କା ବି ପଡ଼ିପାରେ। ଜାଣିପାରୁଥିବେ, ଶହ ଶହ ମାନଙ୍କର ମୂର୍ତ୍ତି ଏଠି ଥୁଆ ହେଇଛି। ଏଠି ମୂର୍ତ୍ତି କିଛିଟା ତିଆରି ହେଇକି ଥୁଆ ହେଇଛି। ଆମେ ଜାଣିବାକୁ ଚାହିଁବୁ କି ୟା ରେଟ୍ କେମିତି କ'ଣ ଆସୁଛି, ବାହାରେ କେତେ ଟଙ୍କା ଆସୁଛି, ଆପଣଙ୍କ ପାଖରେ କେତେ ଟଙ୍କାରେ ମିଳିପାରିବ?
ବାହାରେ ତା ଡବଲ, ଆମ ପାଖେ ଯାହା ବାହାରେ ଡବଲ।
ଆପଣ ଜାଣିପାରୁଥିବେ, ୟା ରେଟ୍ କେତେ କ'ଣ ଆସୁଛି ଗଣେଶ ମୂର୍ତ୍ତିର?
700 ଅଛି, 800 ଅଛି, 1000 ଅଛି।
ଆପଣ ଜାଣିପାରୁଥିବେ କି ଭାଇଙ୍କ କହିବା କଥା କି ୟା ରେଟ୍ 700 ଅଛି, 800 ଅଛି, ଯେଉଁଟାକି ବାହାରେ କିଣିଲେ 1500, 2000 ପଡ଼ିପାରେ। ଆପଣମାନେ ଏଠୁ ଚାହିଁଲେ ଆରାମସେ ଗୋଟେ ଯଦି କିଏ ଚାହିଁବେ କି 100 ପିସ୍, 200 ପିସ୍ ନେବାକୁ, ମିଳିପାରିବ?
100 ପିସ୍ ଦିଆଯାଉଛି।
ଦିଆହେଉଛି। ଆପଣମାନେ ଜାଣିପାରୁଥିବେ, ଭାଇ ବି କହୁଛନ୍ତି କି 200 ପିସ୍, 250 ପିସ୍, ଯେତେ ପିସ୍ ଆପଣଙ୍କୁ ଦରକାର ଆପଣ ଅର୍ଡ଼ର ଦେବେ। କେତେ ଦିନ ଆଗରୁ ଅର୍ଡ଼ର ଦେବାକୁ ପଡ଼ିବ?
2 ମାସ।
2 ମାସ ଆଗରୁ ଅର୍ଡ଼ର ଦେବାକୁ ପଡ଼ିବ। 2 ମାସ ଆଗରୁ ଅର୍ଡ଼ର ଦେଲେ ଆପଣମାନେ ଆରାମସେ ପାଇପାରିବେ। ଯେପରିକି ଦେଖିପାରୁଥିବେ, ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ସବୁ ପ୍ରକାର ଛାଞ୍ଚ ଏଠି ଥୁଆ ହେଇଛି। ମଙ୍ଗଳାଙ୍କ ମୂର୍ତ୍ତି ଥୁଆ ହେଇଛି, ବିଶ୍ୱକର୍ମାଙ୍କ ମୂର୍ତ୍ତି ଥୁଆ ହେଇଛି। ଦେଖିପାରୁଥିବେ, ତାଙ୍କ ଚକ୍ର ଯେଉଁଟାକି ଲାଗିବ, ଦେଖିପାରୁଥିବେ, ଶହ ଶହ ମାତ୍ରାରେ ଥୁଆ ହେଇଛି। ଦେଖିପାରୁଥିବେ, ଏଠି ଗଣେଶଙ୍କ ମୂର୍ତ୍ତି ସହ ଏଠି ଆଉ କୋଉ କୋଉ ମୂର୍ତ୍ତି ଅଛି ଏଠି?
ଗଣେଶ, ଭାଲୁକୁଣି, ବିଶ୍ୱକର୍ମା।
ପୁଣି ବିଶ୍ୱକର୍ମା, ସରସ୍ୱତୀ।
ସରସ୍ୱତୀ, ଶହ ଶହ ହଜାର ହଜାର ମୂର୍ତ୍ତି।
ଦେଖିପାରୁଥିବେ, ଏଠି ସମସ୍ତ ପ୍ରକାର ମୂର୍ତ୍ତି ମିଳିବ।
ପ୍ରତ୍ୟେକ ମୂର୍ତ୍ତି।
ଏଠି ମାଟି ପାଇଁକା କେମିତି କ'ଣ, ମାନେ କେତେ ଦିନ, କେତେ ମାସ ଆଗରୁ ମାଟି ଆସିଥାଏ ନା ନଗଦ କହିଲେ ନଗଦ ଆସିଥାଏ?
ମାଟି ଟିକେ ମାଟି ମାଟି ଗାଡ଼ି
ଆପଣମାନେ ଜାଣିପାରୁଥିବେ, ମାଟି ଏଠି ନଗଦ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି କି ଏଠି ମାଟି ହେଇନାହିଁ। ଦେଖନ୍ତୁ, ଏଇଠୁ ଯେତେ ଓଡ଼ିଶାର ଯେଉଁ ଯେଉଁ ଜାଗାକୁ ଯାଉଛି, ଏଇଠୁ ହିଁ ଦେଖିପାରୁଥିବେ ମାଟି କେତେ ମାତ୍ରାରେ ଗଦା ହେଇଛି ଏଠି। ତ ଏଇଠୁ ସବୁ ମୂର୍ତ୍ତି ଯେତିକ। ଭାଇ, ଆପଣଙ୍କର ଏଇ ମୂର୍ତ୍ତି କେଉଁ କେଉଁ ଜାଗା ଯାଏଁ ଯାଇଛି ଆଜି ପର୍ଯ୍ୟନ୍ତ?
ପୁରୀ ଯାଇଛି, ବ୍ରହ୍ମଗିରି, ଖୋର୍ଦ୍ଧା, ଆମର ବାରଶୀ ଆଡ଼େ ମାର୍କେଟ, ତାପରେ ପିପିଲି, ଆଉ ରସୁଲଗଡ଼, ଶହୀଦନଗର, ପଳାଶୁଣି ଫଳାଶୁଣି ସବୁ ଆମର ବି ଖଣ୍ଡଗିରି, ତାପରେ ପ୍ରତ୍ୟେକ ଆଡ଼େ ମୂର୍ତ୍ତି ଯାଉଛି ସବୁ। ଶହ ଶହ ମୂର୍ତ୍ତି ଯାଉଛି। ଗୋଟେ ଗୋଟେ ଗାଡ଼ି ଲୋଡ଼, 15-20 ଗାଡ଼ି ଲୋଡ଼ ହେଇଯାଏ, 30-40 ଗାଡ଼ି ଏମିତି ସବୁ ଲୋଡ଼ ହେଇଯାଏ।